ଯାଇକି ସାଧୁର ଦିନ ଭେଟ, ଚୁଟ ଉପରେ ଚୁଟ ଏମିତି ପକେଇବି, ଚିହ୍ନି ପାରିବେନି ତତେ। ଚାଲ।
ଇନଷ୍ଟାଗ୍ରାମରେ ଖଣ୍ଡା ଓ ଭୁଜାଲିରେ ଆତଙ୍କ କରି ବନ୍ଧା ହେଲେ ତିନି ଯୁବକ। ବୟସ 19, କିନ୍ତୁ କାରନାମା ଜାଣିଲେ ପାଦତଳୁ ମାଟି ଖସିଯିବ। ଗୁଣ୍ଡା ପାଲଟୁଛନ୍ତି ଏହି ତିନି ଯୁବକ। ଗୁଣ୍ଡା ଆଚରଣ ତିନି ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଲା। ଜନ୍ମଦିନରେ କେକ୍ କାଟି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା ମହଙ୍ଗା ପଡ଼ିଛି। ଘରୁ ଉଠାଇ ଆଣି କୋର୍ଟକୁ ଭିଡ଼ିଲା ପୋଲିସ। ଖଣ୍ଡା ଓ ଭୁଜାଲିରେ କେକ୍ କାଟି ପାଳିଲେ ଜନ୍ମଦିନ। ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆତଙ୍କ ଖେଳାଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ। ନିଶା ଶିଳ୍ପାଞ୍ଚଳ ଥାନା ସାନ ଜେରେଜାଙ୍କ ଖେଳ ପଡ଼ିଆରେ ଗତ 22 ତାରିଖରେ କିଛି ଯୁବକଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସୋସିଆଲ ମିଡିଆରେ ଆତଙ୍କରାଜ ଭିଡିଓ ଦେଖିବା ପରେ ନିଜ ଆଡୁ ମାମଲା ରୁଜୁ କରିଛି ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ। ମୋଟ 13 ଜଣ ଅଭିଯୁକ୍ତଙ୍କ ନାମରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଗୁରୁବାର ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାନ ଲେଳେରାଙ୍ଗ ଗ୍ରାମର ସୁଶାନ୍ତ ନାୟକ, ବେହେରା ଭୂଇଁ ଗ୍ରାମର ରୋହନ ନାୟକ ଓ ସାନ କେରେଜାଙ୍କ ଗ୍ରାମର ସୁଧାଂଶୁ ନାୟକ। ସମ୍ପୃକ୍ତ ଯୁବକଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। Report, Angul TV.